ଏବେ ଆମେ ପଢ଼ିବା ଗୁଣନୀୟକ ଗୁଣୀତକ। ଗୁଣନୀୟକ କ'ଣ, ଗୁଣୀତକ କ'ଣ? ବର୍ତ୍ତମାନ ଆମେ ଉଦାହରଣ ନେବା 12। 12ର ଗୁଣନୀୟକ ଗୁଡ଼ିକ କେଉଁ କେଉଁଟା? ପ୍ରଥମେ ଆମେ ଦେଖିବା ପଣକିଆରେ 12 କେଉଁ କେଉଁଥିରେ ଅଛି। 1 ଗୁଣନ 12 ସମାନ 12, 2 100 12, 3 ଚଉ 12, 4 ତିରି 12, 6 ଦୁଣେ 12, 12 ଏକେ 12। ତାହେଲେ ଆମେ ଜାଣିପାରିଲେ 12ର ଗୁଣନୀୟକ ଗୁଡ଼ିକ କେଉଁ କେଉଁଟା। 12ର ଗୁଣନୀୟକ ଗୁଡ଼ିକ 6ଟି, 1 2 3 4 6 12। ଲେଖିବା 1 2 3 4 6 ଓ 12। 12ର ମୋଟ 6ଟି ଗୁଣନୀୟକ ରହିଛି। ବର୍ତ୍ତମାନ ସେହିପରି ଆମେ ବାହାର କରିବା 18ର ଗୁଣନୀୟକ। ପ୍ରଥମେ ଆମେ ଦେଖିବା 18 କେତେ କେତେରେ ଆସୁଛି। 1 ଗୁଣନ 18 ସମାନ 18, 2 ନୂଆ 18, 3 100 18, 6 ତିରି 18, 9 ଦୁଣେ 18। ତାପରେ ଆସିବ ଆମର 18 ଏକେ 18। ତ ଆମେ ପାଇଲେ 18 ଗୁଣନୀୟକ ଗୁଡ଼ିକ କେଉଁ କେଉଁଟା। 18 କେଉଁ କେଉଁଥିରେ ଅଛି? 1 2 3 6 9, ତାପରେ 18। ତ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଗୁଣନୀୟକ ସେ ନିଜେ ହେଉଛି ତାର ଗୋଟେ ଗୁଣନୀୟକ ଏବଂ 1 ସବୁ ସଂଖ୍ୟାର ଗୁଣନୀୟକ। ଏବେ ଆମେ ଆସିବା ଗୁଣିତକ କ'ଣ। ବର୍ତ୍ତମାନ ଦେଖିବା ଆମେ 12ର ଗୁଣିତକ ଗୁଡ଼ିକ କେଉଁ କେଉଁଟା। ପ୍ରଥମେ 12 ନିଜେ ତାର ଗୋଟେ ଗୁଣିତକ 12, ତାପରେ 24, 36, 48 ଇତ୍ୟାଦି। ସେହିପରି ଆମେ ଦେଖିବା 18 ଗୁଣିତକ ଗୁଡ଼ିକ ନିଜେ 18, 36, 54, 72 ଇତ୍ୟାଦି।